ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ମୋ ବୋଉ ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଅଭିନନ୍ଦନ।
ଢେର ସାରା ଅଭିନନ୍ଦନ।
ଆଉ ସ୍ନେହ ସତୀ ମଧୁ ଚ୍ୟାନେଲ ତରଫରୁ ଢେର ସାରା ସ୍ନେହ। ଗିପିଟି ହନୁ ଚ୍ୟାନେଲ ତରଫରୁ ଖାଲି ମାଡ଼। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିବାରୁ ହନୁ ଗିପିଟି ଆମ ମାନେ ହନୁ ତ ଆସି ମୋ ପୁଅ ଥିଲା, ଗିପିଟି ପ୍ରବେଶ କରି ମୋ ଚୁଟି ଖାଲି ଝିଙ୍କାରି ପକେଇ ଝିଙ୍କାରି ପକେଇ ଷ୍ଟାଇଲରେ ସଜେଇ ଦେଉଛି। ଆପଣମାନେ ଆଖିରେ ଦେଖନ୍ତୁ। ଚାହିଁଲ ଗିପିଟି, ଚାହିଁବନି ନା, ସେ ମୁହଁ ଦେଖେଇବେନି। ଆଉ 15 ଦିନ ହେଲା ପରେ ମୁହଁ ଦେଖିବେ। ତ ଯାହା ହଉ ଦର୍ଶକ ବନ୍ଧୁ, ଦେହଟା ଟିକେ ଖରାପ ହେଇଯାଇଛି। ତ ଏଇ ଖରାପ ହେଲା ଭିତରେ ବି ତ ବର୍ତ୍ତମାନ ଯେଉଁ ବ୍ୟବହାର ହେଇଛି, ଯେଉଁ ଆଣିଛି ମିଠା ମିଠି ତା ବୋଉ ପଠେଇଛନ୍ତି, ତ ସମସ୍ତଙ୍କୁ ଦେବାକୁ ପଡ଼ିବ ଯେଉଁମାନେ ବ୍ୟବହାର ଦେଇଛନ୍ତି। ତେଣୁକରି ବର୍ତ୍ତମାନ ଆମେ ବାହାରିଲୁ, କେଉଁ ଜାଗା ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ ଦେଖନ୍ତୁ, ଫଲୋ ମି। ତ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଗୋଟିଏ କଥା ମୁଁ କହିବି, ତ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଥିବାରୁ ଆମର ମାନେ ସୁରୁଖୁରୁରେ ସୁରୁଖୁରୁରେ ବାହାଘର, ନିର୍ବନ୍ଧ, ବାହାଘର ଆଉ ମାନେ ଭୋଜି, ଚତୁର୍ଥୀ ସବୁ ମାନେ ଆରାମସେ ଆରାମସେ ସରିଗଲା। ବିଶ୍ୱାସ କରି ଟିକେ ବି ମେଘ ହେଲାନି। ବର ବାହାରିଲା ବେଳକୁ ଟିକେ ଝିପି ମେଘ ହେଲା। ସେ ଯାହା ହଉ, ବହୁତ ଭଲରେ ହେଲା, ସମସ୍ତେ ଶାନ୍ତି ହେଇଗଲେ, କେହି ଗୋଟେ ଖରାପ ହେଇନାହାନ୍ତି। ତ ବାହାଘର ପରେ ଟିକେ ନଟଖଟି ନଟଖଟି ପାଲାଟେ ଲାଗିଲା ସେ ପରିବାର ଭିତରେ। ଆଉ ଧରିବି, ତମେ କିଲିପି ଆଣିନ? ଗିପିଟି, ଗିପିଟି, ଏ ଗିପିଟି, କିଲିପି ଆଣିନ ତମ ଘରକୁ? ମୋତେ ଦେଖନ୍ତୁ, ଧରେଇ ଦେଲା ଜଟ କରି। ବର୍ତ୍ତମାନ ମୋତେ ଷ୍ଟାଇଲରେ ସଜଉଛି ଗିପିଟି ଆଉ ଓଢ଼ଣା ପକଉଛି ହାତେ। ଆଉ 15 ଦିନ ପରେ ଦେଖିବ ଓଢ଼ଣା ନଥିବ ତାର, ଓଢ଼ଣା ଉଡ଼ି ପଳେଇଯିବ ସ୍ୱର୍ଗକୁ। ସିଏ ଖାଲି ମାନେ ଉଡ଼ୁଥିବ ତେନେ, କାରଣ ବର୍ତ୍ତମାନ ତ ମାସ ପାଇଁ ସେ ଘରେ ରହିବ, ସିଏ ତା କାମରେ ପଳେଇଯିବ। ସେଠି ଆପଣମାନେ ତ ଦେଖିବେ। ସେମିତି ତ ସମସ୍ତେ ହୁଅନ୍ତି। ପ୍ରତ୍ୟେକଟି ଯେଉଁ ବାପ ଘରେ ଝିଅମାନେ ଥାଆନ୍ତି, ଶାଶୁଘରୁ ଆସିଲେ ଟିକେ ତ ନର୍ଭସ୍ ରହନ୍ତି। ଆଉ ଯାହା ହଉ, ଭୋର 4ଟାରୁ ଉଠି ସେ ଆପଣମାନେ ଦେଖୁଛନ୍ତି ପୂଜା ପାଠ କରୁଛି। ମୋତେ ତ ସମୟ ହେଉନି, ନା ଭିଡ଼ିଓ କରିପାରୁଛି ନା କାହାକୁ ସମୟ ଦେଇପାରୁଛି। ମୁଁ ଖାଲି ବାଣ୍ଟି ବାଣ୍ଟିକିରି ମୋ ଜୀବନ ଯାଉଛି, ତଣ୍ଟି ପଡ଼ି ପଡ଼ି ଯାଉଛି, ତଣ୍ଟି ବି ଖୋଲୁନି। ଆଉ ତେଣୁକରି ସବୁ ଢେର ସାରା ମେସେଜ୍ ଆଉଛି, କେତେବେଳୁ ଦେଖିବା ପାଇଁ ବି ସମୟ ହେଉନି। ବାଇଆଣୀ ପଳେଇ ଯାଇଛି, କାରଣ ତାର ନେସେସରି କାମ ପଡ଼ିଲା, ସେ ପଳେଇ ଯାଇଛି। ସିଏ ବି ସେଠି କାନ୍ଦୁଛି।
ଆସିବ।
ଆଉ ସିଏ କାଲି ମାନସ ଯିବ ତାକୁ ଆଣିବା ପାଇଁ। କାଲି ଆସିଲା ପରେ ଦେଖିବା। ଢେର ସାରା ବଡ଼ ଭଉଣୀ ମୋର ଘରେ ଅଛନ୍ତି।
ନା, ନଣନ୍ଦ ପୁଟୁଳି ଆଟାଚ ଆମର ଖୋଲା ହବ।
ହଁ, ତା ଦେହରେ ସବୁ କ'ଣ ସାପ ଅଛି କି ବେଙ୍ଗ ଅଛି କି କୋଚି ଅଛି, କ'ଣ ଇଏ ଆଣିକି ଆସିଛି ଦେଖିବା ଆପଣମାନେ।
ନାଇଁ, ସେଇଟା ଏଇ ଥୁଆ ହେଇଛି, ଏଇଠି ଦେଖନ୍ତୁ।
ଓ।
ଏଇ ସେଇଠି ତାର ଥୁଆ ହେଇଛି। ଆଉ ଘରେ ଆମର ପାଣି ଟିକେ ଖରାପ ପଡୁଛି ବୋଲି ଆକ ଆସିକି ରହିଯାଇଛି।
ତ ସମସ୍ତେ ସୁସ୍ଥ ରହନ୍ତୁ, ଭଲ ପାଇ ଏମିତି ଦଉଥାନ୍ତୁ। ଆଉ ଯେତିକି ଆଇଲେ ଭଲ ଲାଗିଲା। ଆଉ ସବୁ କୁଣିଆ ଆସିପାରିଲେନି, କ'ଣ ପାଇଁ ଆସିଲେନି ସେଇଟା ମୁଁ ଜାଣିନି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ, ଆମର ୟୁଟ୍ୟୁବ୍ର ଫ୍ରେଣ୍ଡସ୍ ମାନେ, ପରିବାର ସମସ୍ତେ କହୁଥିଲେ ଆମେ ଯିବୁ, ଆମକୁ କ'ଣ, ସମସ୍ତେ ମୁଁ କହିଲି, ଇନଭାଇଟ୍ କରିଲି, ଆଉ କ'ଣ ଘରକୁ ଯାଇ ପଶି ଯାଇଥାନ୍ତି ନା କ'ଣ?
କେହି ବି ଆସିଲେନି।
କେହି ବି ଆସିଲେନି। ସେଥିପାଇଁ ବହୁତ ମନ ଦୁଃଖ ମୋର। ଆଉ ମାନେ ଭୋଜି ଏତେ ନଷ୍ଟ ହେଲା ଯେ ଆପଣମାନଙ୍କର ପୋଟଳ ପନିର ଫନିର ଯେଉଁ ହେଇଥିଲା, ସେ ଟୋଟାଲି ଅଳ୍ପ ଯାଇଛି, ବାରଣା ଚାରଣା ଯାଇଛି, ବାରଣା ନଷ୍ଟ ହେଲା, କ୍ଷୀରି ନଷ୍ଟ ହେଲା, ଚିକେନ ନଷ୍ଟ ହେଲା, ସବୁ ନଷ୍ଟ ହେଲା।
ସବୁ ନଷ୍ଟ ତ।
ଭାତ ଗୋଟାଏ ଟପିଆରେ ମାନେ ଟପିଆ ମାନେ 300 ଲୋକ ଖଣ୍ଡେ ଖାଇବେ ସେ ଥିଲା।
ଟପିଆ।
ନଷ୍ଟ ହଉ ସେ ବାହାଘର ଏମିତି হয়, ତା ଅର୍ଥ ନୁହଁ ଯେ ଆପଣମାନେ ଆସିଥିଲେ ଟିକେ ଖାଇ ପିଇ ଯାଇଥିଲେ ମନ ଖୁସି ଲାଗିଥାନ୍ତା। ତେଣୁକରି ଏମିତି ଏମିତି ଚାଲୁ, ଦେଖିବା କେତେ ଦିନ ଆଗକୁ ଯାଉଛି। କିନ୍ତୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଏମିତି ହସୁଥାନ୍ତୁ। ଆଉ ଢେର ସାରା ଭଲ ପାଇବା ଗିପିଟି, ହନୁ, କଣ୍ଢେଇ, ମଧୁ, ସ୍ନେହାଶୀ ସମସ୍ତେ ଦିଅନ୍ତୁ। ପବନ ଆଉ କିଏ ଭଲ ପାଇବା ଦିଅନ୍ତୁ ନାହିଁ, କାରଣ ସେ ନାନ ଖାଇକିରି ପାଟି ନାଲି କରିକିରି ମାନେ ଗନ୍ଧିଆ ହେଇଗଲାଣି।
କାଇଁ, ଏବେ ତ ଏବେ ଦେଖିଲେ।
ତେଣୁକରି ଏଇଟା ଆଉ ଏଇଟା ଅଙ୍ଗାର ନେଇକିରି ଘଷିକିରି ଆଇଲା।
ଅଙ୍ଗାର ନେଇ।
ଅଙ୍ଗାର, ଅଙ୍ଗାର।
ବ୍ରସ, ଡାବର ରେଡ ପେଷ୍ଟ ଆଉ ହେଲା।
ହେଲା ନା? ଆଉ ଗିପିଟି ପଛ କୁଆଡ଼େ ଗଲ ଗିପିଟି? ଗିପିଟି ପଛରେ। ହଉ, ସେ ଖାଲି ହସୁଛନ୍ତି। ଆଉ ସେପଟେ ମୋ ସ୍ୱାମୀର ମୋର ପଡ଼ୁନି, କଣେଇକିରି ମୋତେ ଦେଖୁଛନ୍ତି। ଆଉ ସିଏ ବର୍ତ୍ତମାନ ଗିପିଟି ଆଉ କଣ୍ଢେଇ ପ୍ରେମରେ ପଡ଼ି ଯାଇଛନ୍ତି। କହୁଛନ୍ତି, ତମେ ଦୁଇ ଜଣ ପଳେଇଲେ ମୁଁ ରହିବି କେମିତି? ଆଗରୁ କ'ଣ ମୁଁ ତମକୁ ରଖୁନଥିଲି? ସ୍ୱାମୀ ପଳେଇଗଲେ ତାଙ୍କ ବାଟରେ। ତେଣୁ ତାଙ୍କର ବହୁତ ମନ ଖୁସି ହେଲା। ଟେନସନ୍ ଥିଲେ କେମିତି କ'ଣ କାମ ହେବ। ଏ ଖାଲି ମୋତେ ଦିନ ରାତି 24 ଘଣ୍ଟା ସୁଝିଲୁ, ତୁ ସମ୍ଭାଳିବୁ, ତୁ ଅମକ କରିବୁ, ହେ ତୁ ପାରିବୁନୁ, ଅମକ କରିବୁ।
ବାହାଘର ଜିନିଷଟା ସେଇଭଳିଆ ହୁଏ। ହେଲେ ଘା ହବ, ତାପରେ ସଇଲା।
ଆଉ ସେ ସ୍ୱାମୀ ସ୍ତ୍ରୀ ଭିତରେ ଭୋଗ ହେଇକିରି ମାନେ ଏତେ କିଛି ହେଇନି ଖରାପ, ଭଲରେ ଭଲ ହେଇଛି। କାରଣ ଆମର ପ୍ରଭୁ ଆମ ଇଷ୍ଟ ଦେବତା କଣିଆର ସବୁ ଗ୍ରାମର ଯିଏକି ଆମର ପ୍ରସିଦ୍ଧ ଠାକୁର ପ୍ରଭୁ ଆର୍ତ୍ତତ୍ରାଣ ଗାଦି, ତ ତାଙ୍କ ପାଖରେ ହେଲା। ସମସ୍ତଙ୍କୁ ମା ତାରିଣୀ ଡକା ହେଲା ଆଉ ନଡ଼ିଆ ବନ୍ଧା ହେଲା। ନଡ଼ିଆ ଆଜି ମାଙ୍କଡ଼ ଫୋପାଡ଼ି ଦେଇଛି ତଳକୁ, ମୁଁ ପାଇକି ଆଣି ରଖିଛି, ନେଇକି ଯିବ।
ତେଣୁକରି କାହିଁ ଫୋପାଡ଼ିଲେ ହନୁମାନ? ଫୋପାଡ଼ିଲେ କ'ଣ ପାଇଁ? ଆମର ହନୁର ବାହାଘର। ତମେ ଯାଚିଲେ ବଡ଼ଦେଇ ଯାଚିଲ ନଡ଼ିଆ। ନଡ଼ିଆ ନେଇକି ଅଷ୍ଟମଙ୍ଗଳା ସରିବା ବସିଲାଣି, ନଡ଼ିଆ ବନ୍ଧା ହେଇଛି।
ବନ୍ଧା ହେଇଛି।
ହନୁମାନ ଆଇଲେ ରାଗିକି ତଳୁ, ମୁଁ ଯାଇଛି ପାଣି ପାଇଁ, ଫୋପାଡ଼ିଲେ ମୋ ଉପରକୁ। କହିଲା କ'ଣ ଦୁର୍ଗୁଣି ପଡ଼ିଲା, ଛଡ଼ା ନଡ଼ିଆଟା କୋଉଠୁ ପଡ଼ିଲା? ଉପରେ ନାଲି ମାନେ ତାଙ୍କର କପଡ଼ା ଓହଳିଛି।
ଚାଲ।
ହନୁମାନ ବସିକି ଫୋପାଡ଼ୁଛନ୍ତି।
ଆଉ ଟିକେ ବାନ୍ଧ ବାନ୍ଧ, ଚାଲ ଯିବା ଚାଲ।
ତ ବର୍ତ୍ତମାନ ଆମେ ଚାଲିଲୁ, କାହା ଘରକୁ ଯାଉଛୁ, କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଦେଖିବା। ନୂଆ ଲୋକ, ନୂଆ ଅତିଥି, ଦୀର୍ଘ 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 ମାନେ 20-25 ବର୍ଷ ହେବ ତାଙ୍କ ଘରେ ମୁଁ ଆଜି ପାଦ ଦେବି। ତ ତାଙ୍କ ଘରେ କେମିତିଆ କ'ଣ ସଦସ୍ୟମାନେ ଅଛନ୍ତି, କ'ଣ ତାଙ୍କର କାମ ସବୁ, ଚାଲନ୍ତୁ ଦେଖିବା। ଆଉ ବେଶୀ କରିକି ପିଠି ମୋତେ ସଜେଇ ଦେଇଛି, କେମିତି କ'ଣ ଲାଗୁଛି ଆପଣମାନେ ମୋତେ କହିବେ। ମୋ ଷ୍ଟାଇଲଟା କେମିତି ଲାଗୁଛି ମୋତେ କହିବେ। ଆଉ ସିଏ ପଛରେ ଆଣ୍ଠେଇ ପଡ଼ି ମୋତେ ମୋ ମୁଣ୍ଡ ଚୁଟିକି ଟାଣି ପକଉଛି, ମୋତେ କାଟୁଛି, ସେଇଟା ବି କହିବେ। ହେଲା, ସେ ରାଗିକିରି କରୁଛି। ହଁ, ସେ ଆଉ ସେ ରୋଷେଇ କରି ଯାଉଛି, ଓ ଗରମ ଟିକେ ହେଲା ବେଳକୁ ସେ ପଳେଇ ଯାଉଛି, କାରଣ ସେ ଏସିରେ ସବୁବେଳେ କାମ କରେ। ଆଉ ତେଣୁ ଗରମ ହେଲେ ପଳେଇ ଯାଉଛି। କହୁଛୁ, ମମି କ'ଣ କରିବି? ମୁଁ ଲୁଗା ଫୁଗା ଖୋଲି ଫୋପାଡ଼ି ଦେ, ନହେଲେ ଆଉ କ'ଣ କରିବୁ? ହେଲେ କ'ଣ ଖୋଲିଦେଲା, ପୁଣି କ୍ୟାମେରା ବାଲା କ'ଣ ଦେଇଦେଇଥିଲା, ପୁଣି ଖୋଲିଦେଲା। ତ ଚାଲନ୍ତୁ ଦର୍ଶକ, କେମିତି କ'ଣ ହଉଛି ଚାଲନ୍ତୁ ଦେଖିବା।
ଭାଇ, ତମ ଘର କୋଉଠି?
ଇରେ ଅପା, ନମସ୍କାର।
ଭାଇ ନମସ୍କାର। ଏଇଠି
ତୁ କାହାକୁ ଜାଣୁଛୁ? କାହା ମୁଁ ପୋଲିସ
ରାଜା ରେ, ରାଜା ନେ ଏ ଭିଡିଓଟା କର।
ମୁଁ ଏଇଠୁ ବାହାରିଲି, ଏଇ ପଛପଟେ ଲାଇନ୍ ଲାଗିଛି ଆମ ପଛପଟଟା। ଏଇ ଭାଇ ସାନ ଭାଇଙ୍କ ଘର ଏଇ ପଛପଟେ, ବାରିପଟେ ବୁଲି ପଳେଇ।
ନାନ ଦୋକାନ କୋଉଠି ଦେଖିବା ତ ଦର୍ଶନ।
ଆଜି ମାସ ଶେଷ ରବିବାରେ ବନ୍ଦ ଥିଲା।
ପାର୍ବତୀ ତିନିଆ ଆଜ୍ଞା ଭଲ ଡ୍ୟାନ୍ସ କରୁଥିଲା, ଭଲ ଛୁଆ, ବଢ଼ିଆ ଡ୍ୟାନ୍ସ। ବାହା ହେଇସାରିଲୁଣି?
ହଁ।
ଛୁଆ ପିଲା ହେଇସାରିଲୁଣି? ସେଥିରେ ଆଗ।
ଯାହା ଅପା ଆସିକି ପହଞ୍ଚୁଛନ୍ତି ପୁରୀକିନା ମାଟିରେ, ଯାହା ମତେ ଭାରି ଖୁସି ଲାଗିଲା।
କମେଡ଼ି ଭିଡ଼ିଓ କରି ଛାଡ଼ୁଛି, ମୁଁ ଦେଖେ, ମେସେଜ ଥରେ ଦେଇଛି ଚାଇନା ତ ନମ୍ବର ଦେଉ ବୋଲିକିରି, ତ ଦେଇପାରିଲାନି। ବଢ଼ିଆ ଡ୍ୟାନ୍ସର ସେ ଜଣେ। ଆଉ ଆମ ମୋ ସାଙ୍ଗେ ବହୁତ ତାର ଭଲ ଇଏ। ଦୀର୍ଘ କେତେ ବର୍ଷ ଲାଗିଲା?
ଏଇ ତ 10 ବର୍ଷ ହେଇଗଲା, ମୁଁ ଛାଡ଼ି ଦେଇଛି ଏବେ। ଦୋକାନରେ ଆସିକି ବସୁଛି।
10 ବର୍ଷ। ମୁଁ ମୋ ଘରକୁ ଯାଏ, ସବୁ ଭଲ କରେ, ବଢ଼ିଆ ପିଲା ଜଣେ। ତୋ ସ୍ତ୍ରୀ ଭଲ କି?
ହଁ ଆଜ୍ଞା, ମୋର ଛୋଟ ଝିଅଟିଏ ବି 2 ବର୍ଷ ଏବେ ହବ।
କାହିଁକି, ଆଉ ବଡ଼ ଝିଅ ଭଲ?
ନାଇଁ, ବଡ଼ ଝିଅ ହେଇନି। ହବ ଆଉ ଅପା ନାଗିଲେ ନଡ଼ିଲେ ଆଶୀର୍ବାଦ ରହିଲେ ନିଶ୍ଚିତ ବଡ଼ ହବ ଆଉ।
ଯାହା ମାନେ ବହୁତ ମୋତେ ଭଲ ଲାଗିଲା ମୁଁ ଭିଡ଼ିଓ ଦେଖିବାର, କମେଡ଼ି ଭିଡ଼ିଓ ବଢ଼ିଆ ସେ କରୁଛି। ଆଉ ମାନେ ବହୁତ ମୋତେ ଭଲ ଲାଗିଲା। ଟୋକା କ'ଣ ଦେଖା କରି ଦେଖା। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଅଲଗା ଜାଗାକୁ।
କୋଉଠି?
ସେଠି ଗୋଡ଼ା ତ ମୁଁ କହିଲି ଏଇଠି କୋଉଠି ତା ଦୋକାନ, ଏଇଠି କୋଉଠି ତା ସେ ଦୋକାନରୁ ବାହାରେ। ଆଉ ମୁଁ ଏଇଠି ପଚାରିଲି ଆଗକୁ, ମୁଁ କହିଲି ଚାଇନା ନମ୍ବର ଅଛି କି? ସେ ଫୋନ୍ କଲେ, ବର୍ତ୍ତମାନ ଆସି ପହଞ୍ଚିଗଲୁ।
ଖାଲି ଅପା ବ୍ଲଗ୍ କଲେ ହବନି, ମୁଁ ବି ବ୍ଲଗ୍ କରିବି ନା। ମୋ ଅପା ଆସିଛି ମାନେ ମୋ କତିକି ମୁଁ ବି ବ୍ଲଗ୍ କରିବି।
ଦେଖି ଆମ ଚ୍ୟାନେଲ୍ ଏଇଠି ଅଛି, କାଟିଦି। ବର୍ତ୍ତମାନ ପହଞ୍ଚିଗଲୁ।
ଆମ ଡେଷ୍ଟିନି ପାଖରେ। ରାଜା ଆମର ଧରିକି ଆସୁଛି ଭାର ବେଗ। ମାନେ ବାହାଘର ସରିଲା ପରେ ହେଲା, ମାନେ ଏଇ ଜିନିଷଟି ଚାଲେ ତ ହେ।
କ'ଣ କରିବା, ଏଇଠି ଗୋଟେ ଘରେ ଆମର।
ବାଲୋ ବାଜିଲା ଲୋ।
ନା, ମୁଁ ନମସ୍କାର ନଉନି, ମୁଁ ନମସ୍କାର ନଉନି, ହେଲା।
10ଟା କିଲୋ କରିଦିଅ।
ମାନେ 10ଟା ନୁହଁ, ମୋ ନଣଦର, ମାନେ ମୋ ସାନ ନଣଦ ହେଇଥିଲେ, ନଣଦର ନଣଦ ସରପଞ୍ଚ, ଗୋଡ଼ାର ସରପଞ୍ଚ, ବାବାର ଛୁଇଁ ହଉନି। ଧର ଧର, ତମ ଜିନିଷ ଧରିଲ, ଧର, ମୁଁ ଧର, ମୋ ହାତ କଣ ହେଇଗଲା, ଚାଲିବୁ କାହିଁକି? ମୁଁ ରବି କତିକି ଯାଏ, ଧର ଆସ। ରବି କୁଆଡ଼େ ଗଲେ?
ଅନ୍ଦର ମହଲା ଆମେ।
ଦେଖନ୍ତୁ, ଭାଇ, ମୋ ଭାଇ ନୁହଁ, ମୋ ଭାଉଜ, ମୋ ଭାଉଜ।
ମାନେ ଏତେ ଖଟଣି ହେଉଛି, ମାନେ ବିଶ୍ୱାସ ବିଶ୍ରାମ।
ମତେ ଲାଗିଲନି।
କଣ କରିବା?
ହେଲ୍ପର ମୁଁ କାମ କରିଥାନ୍ତି।
ଆସୁନ, ହେଲ୍ପର କାହିଁ କରିବେ? ମେନ୍ ଏରିଆରେ ରୁହ।
ଆଁ? ଗଲେନି ବାହାଘରକୁ? କାଲି ସେ ପୁଅ ବାହାରେ ମୁଁ ଆସିବି ତ?
ଆସିବ କେମିତି?
ଆଉ କେମିତି ଆସିବି?
ଆମର ପ୍ରେଜେଣ୍ଟ ଅଛି।
ଆମ ମୋ ପୁଅ ପଠେଇଦେବି। ଶୁଣ, ମୋ ପୁଅ ପଠେଇଦେବି। ମୁଁ ଯେତେବେଳେ ଫୋନ୍ କରୁଛି, ମୁଁ ହ୍ୟାଲୋ, ମୁଁ ରବି ନା, ହଁ, କ'ଣ ହେଲା? ମୁଁ କହିଲି ଆଉ ଟିକେ ରୀନା ନାହାନ୍ତି? ନା, ହଁ, ଘରେ ଥିବା, ଆଉ କ'ଣ କହୁନାହାନ୍ତି, ମୁଁ କହିଦେବି। ମୁଁ କହିଲି ମୁଁ ଉର୍ବଶୀ ବାଜି କହୁଛି। ଏ ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର। ମୁଁ ଜାଣିନି ନମ୍ବର ଫେଡ଼ିକି ନାହିଁ। ଦେଖନ୍ତୁ, ସରପଞ୍ଚ, ସରପଞ୍ଚ ସ୍ୱାମୀ, କିନ୍ତୁ ଦେଖନ୍ତୁ ମାନେ ଏତେ ମାନେ
ମୁଁ ସମସ୍ତେ ଫୋନ୍ ଉଠାଏ, ମୁଁ କାହାର ଶେଷ।
ଏଠି କ୍ୟାମେରା ଲାଗିଯାଇଛି ସବୁ ନା?
ହଁ।
ବାବା, ଏ ବସିକି ଏଇଠି ସବୁ ଦେଖିବା ଆଉ।
ଆଚ୍ଛା,
ଏଠି ଗାଡ଼ି ଏଇଠି ଆମର ଥୁଆ ହେଇଯାଇଛି, ଏଇଟା ତାଙ୍କର ପାର୍କିଂ, ଏସବୁ ଥୁଆ ହେଇଛି ଆଉ ନା।
ଏଇଟା ଗୋଟେ କଲର, ସେଇ ଯୋଉ ଇଏଟା କି ସେଇଠି ଅଛି ଗୋଦାମଟା କି ଆସିଲା ବେଳକୁ? ହଁ, ସେଇଟା, ହଁ। ଏଇଟା ହଉଛି ଏଇଟା ମାଛ ଇଏଟା ନାଇଁ କି? ତାର ସବୁ ଅଛି ଆଉ ସେଇ ନିଅ। କେତେଟା କ୍ୟାମେରା ଲାଗିଛି? ବା 16ଟା ନା? 16ଟା ନାଇଁ, ଏଇଟା ବନ୍ଦ ଅଛି ନା?
ଆମେ ଯୋଉ ଏଇପଟେ ଏଣ୍ଟ୍ରି କଲୁ ପୁରା ନାଇଁ?
ସବୁ ଚାଲିଛି ନାଇଁ?
ହଁ।
ଏଇପଟେ ତ ଏଇ ଗେଟ୍ଟା।
ଏଇପଟେ ଅଇଲ। ଏଇପଟେ ଆଇଲେ ଏପଟେ ଏଇଟା ପ୍ରଥମ ପଶିଲ ଗଳି।
ପଶିଲ ଗୋଲ୍ଡ ହଁ, ତାପରେ ଏଇଟା ଇଏ ଆଉ।
ପାଣି ଖରାରେ ପୁରା ପୋଡ଼ି।
ଆଁ? ଲେମ୍ବୁ ପାଣି ଟିକେ ଦଉନ। ନାଇଁ, ORS ଅଛି, ପିଇଦବ ORS।
ORS ଦଉନ।
ORS ଅଛି ଏ ରାଜା, ସେ ଗାଡ଼ିରେ ORS ଅଛି। ହଁ, ORS ଥିଲା ଗାଡ଼ିରେ, ଦେଇଦେବି କି? ହେଁ।
ମୋ ଦିଅର ବା।
ବିନା ଗଲା ସାଙ୍ଗ ହେଇକି ଯାଇଥିଲେ।
ନା, ମୁଁ କହିନି କାହାକୁ, ଆଙ୍କୁ ଆଉ ଦି ଜଣ କହିନି।
କାହିଁ?
କବି ବାଟରେ ବି କରୁଥିଲା।
କଣ ପାଇଁ କହିଲନି?
ଆଉ ଗୋଟେ ବାହାଘର ଥିଲା।
ବିନା ଯାଏ।
ବାହାଘର।
ସେଠି ପହଞ୍ଚେ।
ଆଉ ଗୋଟେ ଥିଲା।
ଆଡ଼େ ପୁଣି ଆଟେଣ୍ଡ କରିବ କିଏ? ଆଉ ଯୋଉ ତିନି ଚାରିଟା ରହିଲା।
ନା।
ହଁ, ଆଡ଼େ ଅଛି, ଆଡ଼େ ଥିଲା ଦି ଚାରିଟା। ମୁଁ ଆସିକିରି ପୁଣି ସାଡ଼େ ଗଲି।
ଏଇଟା କ'ଣ ହଉଛି ଗୋଟେ ବୋଧେ ନା? ହଁ, କି ସାଇଡ୍। ନମସ୍କାର ବାବା, ରୋଷେଇ ଚାଲିଛି।
ରଞ୍ଜନ ଭାଉଜ, ନମସ୍କାର କରୁଛ।
ହଁ।
ହଁ, ସେ ଠିଆ ଠିଆ।
ଠିଆ ଠିଆ।
କୁଣ୍ଢଉନାହାନ୍ତି।
ପେଟ ସମାନ ଦି ଜଣ।
ମୋ ପେଟରେ ବାହାଘର ଖଟିରେ କମି ଯାଇଛି ନା। ଚାଲ, ଏଇ ଜାଗାଟା ମାନେ କିଣିକିରି ଇଏ କଲ ଗୋଟେ ପୁରୁଣା ଜାଗା।
ବର୍ତ୍ତମାନ ଆମର ଥମ୍ସଅପ୍ ପଳେଇ ଆସିଲା, ଟିକେ ଟିକେ ପିଇ ଦେଇ ପଳେଇବା ଆଉ ନା କ'ଣ? ଘରଟା କିନ୍ତୁ ବଢ଼ିଆ ଲାଗୁଛି। ଏଇଟା ଏଇଟା ଏଇ ଜିନିଷଟା ବଢ଼ିଆ ଲାଗୁଛି, ପୁରା CCTV ଲଗା ହେଇଛି ଟୋଟାଲି ସବୁଆଡ଼େ। ଉପରେ ବି ଘର ଅଛି ଆମର। ଏମିତିଆ ଲଗେଇଦେଲେ କିନ୍ତୁ ହେବ, ଏଇ ଯେଉଁ ଏମିତିଆ ନୁହଁ, କବର ଟାଇପ୍ ଲଗେଇଦେଲେ ଆମର ହେବ। ଏଇଠି ଗେଷ୍ଟ ଏଇଠି ବସିବା। ରାଜେ, ରାକେଶ ରାଜା, ଫ୍ୟାନ୍ଟା ମାରିଦେ। ବର୍ତ୍ତମାନ ଆସିଗଲା ଆମର ଓ ଏଗୁରା ବାଗେଦା ନା କୋଉ ଚୁଙ୍ଗୁଡ଼ି?
ଭଲ ଅଛି କି?
କ'ଣ ଏଇଠି ପକେଇଦବ?
ନା, ଦେଖ।
ଇଲୋ ବୋପା।
ଧୋଇଦେବା, ରଖିଦେବା ଆଉ।
ଧୋଇ ଦେଇକି ରଖିଦେବେ। ବାବା, ଏଇଟା ହଉଛି କି ଚୁଙ୍ଗୁଡ଼ି କି ଯୋଉ ଇଏ ପିସା?
ଭେନାମି, ଭେନାମି।
ଭେନାମି, ଭେନାମି ନା? ଭେନା କିଲୋ କେତେ ବିକା ହେଉଛି ମାର୍କେଟରେ? ଏ 600, 700, 800 ଭଳିଆ ବିକା ହେବ ନା କେତେ?
ହଁ, 500, 600 ଏମିତି ଆଉ।
500, 600 ନାଇଁ? ହଁ, ଏ ଭୁବନେଶ୍ୱର ତ ବିକା ହେଉଛି ଆଉ 500, 600।
ହାତ ଫୁଟିଯିବ କାହିଁ? ଫୁଟିଗଲା।
ଫୁଟିଗଲା। ତାହେଲେ ପୁନା ପେଡ଼ିକି ନେଇଯିବା।
ଗୋଟାଏ ପଟାରେ ଏତିକି ପଡ଼ିଥିବ।
ଗୋଟାଏ ପଟା ମାନେ?
ଗୋଟେ ଥର ଜାଲ ପକେଇଲା।
ଓ, ଜାଲ ଏଇଟା ପକେଇ ଆଣିଲ କି?
ଏଇ ଗୋଟାଏ ଥର ଏତିକି।
ଭଲ ତ, ଜାଲ ପକେଇ ନେଇ ଆସିବେନି। ହଁ।
ଗରା ସରିଛି।
ହଁ।
ଗରା ସରିଛି, ସେ କହିଲୁ ତଳି ମାଛ ଯାହା ଥିଲା। ତଳି ଭଳିଆ ଫୋନ କଲି, ସେ କହିଲା।
ମାନେ ପିଇସାଙ୍କର ଆମର ହେଲା ମାନେ ଚୁଙ୍ଗୁଡ଼ି ଆଉ ମାଛ ଚାଷ, ଆଉ ଏଇଟା ହେଉଛି ଗୁଡ଼ାରେ।
ଆଉ ପପି ମତେ ମଝିରେ ମାଛ ବଢିଆ ମାଛ, ଏଡ଼ିକି ଏଡ଼ିକି।
କି ମାଛ?
ନାଇଁ, ଏଡ଼ିକି ଏଡ଼ିକି।
ବଡ଼ ବଡ଼ ମାଛ।
ହଁ, କି ମାଛ?
ସେଇ ଏଇ ମାଛ।
ନାଇଁ, ଚିଙ୍ଗୁଡ଼ି ନୁହଁ, ମାଛ।
କଙ୍କଡ଼ା, କଙ୍କଡ଼ା।
ଓ, ମାଛ।
ଏ ପିଇସା, ପିଇସା, କଙ୍କଡ଼ା ଆମର ନାହିଁ?
କଙ୍କଡ଼ା ଅଛି।
ଅଛି କଙ୍କଡ଼ା ଟିକେ ଦେଖିବା ନା ଆଉ। ଏ କହିଲେ କଙ୍କଡ଼ା ନାହିଁ, କ'ଣ କହିଲେ ପିଇସା? ମାନେ କଙ୍କଡ଼ା ଚାଷ ହଉଛି?
ନା, ହଁ, ଚାଷ ହଉଛି।
ଦେଖିବା।
କଙ୍କଡ଼ା ଚାଷ ହଉଛି।
ଓ ବୋପା ମା, ଇଏ ହଉଛି ମାଣ୍ଡୁଆ କଙ୍କଡ଼ା। ଏ ଭାଇ ରେ, ଏଇଟା ଦେବି କଢେଇକି ଡରେଇବି ଏଇଗୁରା ନେଇକିରି ଘରେ ଛାଡ଼ିଦେବି ଆଜି ମମି। ଏବେକୁ ଏଇଟା କଙ୍କଡ଼ା ଚାଷ ହେଇଛି ନାଇଁ?
2000, 3000 ଏମିତି।
ଯୋଉ ବୋପା ମା ଲୋ!
ଅଛି ଆମର 1200 ଇଏ କଙ୍କଡ଼ା ନା
ବଡ଼ ବଡ଼ଟା 1000 ଟଙ୍କା। ଏଇ ମୁଁ ଆଜି ଏଇଠୁ ମିଳିଲାନି ବା, ତିନିଟା ମାତ୍ର ବଡ଼ ବଡ଼ ମିଳେ, ବଡ଼ ମିଳିଲା।
ନାଇଁ, ଏଇ ଯୋଉ କଙ୍କଡ଼ା ନୁହଁ କି, ଏଇ ଯୋଉ କଙ୍କଡ଼ା, ଏଇ କଙ୍କଡ଼ା ଭୁବନେଶ୍ୱରରେ ବିକା ହଉଛି 300 400, ଏଇ ଯୋଉ ଛୋଟ କଙ୍କଡ଼ାଟା। ବାକି ଏ ବଡ଼ କଙ୍କଡ଼ାଟା
ଏଇ ଛୋଟ କଙ୍କଡ଼ା ଏଠି 200।
ହଁ, ଏଠି 200।
800, 1000 କୋଉଟା କହିଲ?
ଏଇଟା ଆଉ ଟିକେ ଆଠୁ ବଡ଼, ହାଲକା ଟିକେ ବଡ଼। ଏଇଟା 800 1000 ଟଙ୍କା। ଆମେ ଆଣି ଖାଇଥିଲୁ ବା ଏକ ନମ୍ବରରୁ। ଏଇ ସାଇଜ ଆମେ ଆଣିକି ଯାଇଥିଲୁ 800 1000 ଭଳିଆ ହେଇକି ଆଣିକି।
ପବି ହାତରେ ପଠେଇବି। କଙ୍କଡ଼ା ଚୁଙ୍ଗୁଡ଼ି ଟିକେ।
କଙ୍କଡ଼ା, କଙ୍କଡ଼ା।
ସେ ପବି କୁହ, ପବି କୁହ ତା
ଏ ପବି, ରବିବାରିଆ ଦେଖି ନେଇଯିବା।
ଏରା ସବୁ ବନ୍ଧା ହେଇଛି ନା? ଏରା ବନ୍ଧା ହୁଏ କେମିତି କଣ?
ବନ୍ଧା ସେ ଲୋକ ଅଛନ୍ତି।
ସେ ଲୋକ ବାନ୍ଧିଦେବେ ନା? ଇଏ ପଳେଇବ ବା ଭିତରେ। ଏଟା କଣ ଘୋଡ଼େଇ ଦିଅ, ନହେଲେ ପଳେଇବ ସବୁ। ନା ଯିବନି? ଆରେ ବାହାର ଯିବ ରେ।
ନାଇଁ, ବାହାରିବ କେମିତି? ବାହାରିବନି, ଧରିବାକୁ।
ବାହାରିବନି।
ଧରିବାକୁ ଥିଲେ ପଳେଇଥାନ୍ତା।
ମାନେ ଚୁଙ୍ଗୁଡ଼ି ଚାଷ, ମାଛ ଚାଷ, କଙ୍କଡ଼ା ଚାଷ, ସବୁ ଚାଷ, ଅଲରାଉଣ୍ଡର କି। ଏଗୁଡ଼ା ସବୁ ଦିଆ, ଏଗୁଡ଼ା ସବୁ ତାଙ୍କର କ'ଣ ମାଛର ଯେଉଁ ଦାନା ନୁହେଁ କି, ଦାନା ଗୋଦାମ ସବୁ ସେଗୁଡ଼ା ସବୁ। ଏଇଟା ରଖିଦେବା ଚାଲ ଭିତରକୁ, ନହେଲେ କିଏ ନେଇଯିବ ବା, ନେଇଯିବ। ଏଇଟା ଭିତରେ ରଖ, ଆସ୍ତେ ଆସ୍ତେ ରଖିଦେ, ବାସ୍ ଥାଉ।
ଖାଇବା ଆରମ୍ଭ ହେଲା। ଦେଖନ୍ତୁ, ଆନ୍ଧ୍ରା ଚାଉଳ, ଆନ୍ଧ୍ରା ଚାଉଳ ତ ରବି।
ଆନ୍ଧ୍ରା ଚାଉଳ।
ଆନ୍ଧ୍ରା ଚାଉଳ, ବର୍ତ୍ତମାନ ଚିକେନ ଝୋଳ, ମାଛ ଫ୍ରାଏ।
ବେସର ମାଛ।
ଖଙ୍ଗା ମାଛ।
ଏଇଟା
ଖଙ୍ଗା ମାଛ, ହଁ, ଖଙ୍ଗା ବେସର, ବାଇଗଣୀ।
ବାଇଗଣୀ ଭଜା ଅଛି, ଆମ୍ବ ଅଛି, ଇଏ ଅଛି। ଆସିଲେ ଆମକୁ ଭୋକ କଲେ ଆମେ ଖାଉ।
ଖାଇଦିଅ। ସେଇଆ ଆଉ।
କେମିତି ଲାଗୁଛି?
ଭଲ।
ଭଲ ହାତରେ ଦେଖେଇ ପାରୁନୁ।
ଭଲ ଲାଗୁଛି।
ବାସ୍, ଦେଖନ୍ତୁ, ଗୋଟେ ଘେରିର ଓନର, ମାଲିକ, ସେ ମାନେ କ'ଣ କେମିତି ଖାଇଦେଇ ଶୋଇପଡ଼ିବ।
ପୁଣି ଆଉ କ'ଣ ଆଇଲା?
ସେତିକି ଟିକେ ଟିକେ ନା, ଥାଉ ଥାଉ। ମୋତେ ଟିକେ ପିଆଜ ଲଙ୍କା ଟିକେ ଦିଅ।
କବି, ଗୋଟେ ପିଆଜ ଲଙ୍କା ଆଣିଲୁ।
ବଢ଼ିଆ ସାଲାଡ଼ଟା ବଢ଼ିଆ।
ଦିଅ, ଖାଅ ଧନମଣି, ହଁ।
ସ୍ତ୍ରୀ କରିଛି ତ ହେଲେ ଭଲ ହେଇଛି।
ହଁ।
ଆଜିକାଲି ସ୍ତ୍ରୀ ମାନେ ଟେକିକି ନ କହିଲେ ଖାଇବାକୁ ଦେବେନି।
ଖାଇବା ଦେବେନି।
ସେ ଚାଲାକିରେ କହିଲେ ନା, ଭଲ ହେଇଛି।
ଲାଇନ୍ ଆସିଗଲା ମୋର ସାଧା। ଆସ ଖାଇବା।
ଦେରେ ତୋର ମାନ।
ହଁ।
ଦେରେ ତୋର।
ହଁ, ଆସୁନ।
ତଳେ ବସି ଖାଅ।
ଆସ। ଦେଇ, ତମର ମୋର ଚାଲ ଖାଇଦବା। ନା, ଏଇଠି କାଇଁ ଖାଇବା? ଏଇଠି ଖାଇବା ଚାଲ ନା, ତଳେ ବସିବା ଚାଲ, ଖାଇବା ଚାଲ।
ଏ, ତଳେ ବସି ଖାଅ ମା।
ଚାଲ ଆସ। ନା, ତଳେ ଚାଲ ନା, ବସି ପଡ଼ିଆ, ଖାଇଦେବା ଏଇଠି ଚାଲ। ପରେ ଆସିଲୁ ଉପର ଘରକୁ। ୱାଓ, ଏ କେଉଁ ଚଢ଼େଇ ନାଁ କ'ଣ ମନେ ପଡ଼ୁନି। କେଉଁ ଚଢ଼େଇ ନାଁ କ'ଣ? ମାନେ ଏଠି ବି ପୁରା ଡାଇନିଂ ସେଟ୍ ହେଇକି। ଓହୋ, ଏଇଟା ପୁଅ ରୁମ୍ ନାଇଁ କି? ବାବା, ଏ ବାବା, ଏଡ଼େ ବଡ଼ କପ୍ ଥୁଆ ହେଇଛି। ଓହୋ ହୋ, ଏଗୁଡ଼ା କରିଦେଇଛ ସବୁ, ଆଉ କିଛି ଅସୁବିଧା। ଏଇଟା ଗୋଟେ ରୁମ୍ଟେ।
ହଁ, ଏଇଟା ସାନ ଦେଇର।
ହଁ।
ସେଇଟା ରୋଷେଇ ଘରଟା, ଲାଟ୍ରିନ୍ ବାଥରୁମ୍ ଆଉ।
ଏଠି ଧାନ ଇଏ।
ଏ ଧାନ ଉଷା ହେଇ ଥୁଆ ହେଇଛି।
ଉଷେଇଲ କୋଉଠି, ବାରିଆଡ଼େ?
ମୋ ପୁଅର ଏଠି ପଇସା ପତ୍ର, କାଗଜପତ୍ର ଖୋଲ ପଡୁଛି, ସବୁ ଖୋଲ ପଡୁଛି ତାର।
ତ ଏଇଟା ଉପରୁ ଯିବ ରାସ୍ତା?
ନା, ଏଇଟା ଲାଟ୍ରିନ୍ ବାଥରୁମ୍ ବା।
ରହିଥାଏ। ଏତିକି ଜାଗାରେ ତାଙ୍କର ଏକ, ଦୁଇ, ଆଉ ହେଲା ସେଇଟା ତିନି, ଇଏ ଚାରି, ଏଇଟାକୁ ମିଶିଲା ପାଞ୍ଚଟା ରୁମ୍ ବାହାରି ଯାଇଛି ଏତିକି ଜାଗାରେ।
କେତେ
ନା ଭଲ ତ ତାହେଲେ।
ଏ କପ୍ କୋଉଥିରେ ଆଣିଥିଲା ପୁଅ?
ଏଇ ଯୋଉ ଖେଳ, କ୍ରିକେଟ ଖେଳ।
ଏଇଟା କ୍ରିକେଟ ଖେଳ। କେତେ ବଡ଼ କପ୍ ହେଇଠି କପ୍। ହଁ, ଖାଲି କପ୍ ହେଇଛି ଏଠି କପ୍।
ହେଲେ କପ୍ ଇଏ କ'ଣ ମାନେ ମେନ୍ ଅଛନ୍ତି କି? ସେ କଥା କହୁନ। ଆକର। ହଁ, ଏଇଠି ଗୋଟେ ଖଟିଆଟେ।
ତା ଉପରେ ଘର ଅଛି। ନା, ଆଉ ଉପରକୁ ଯାଇପାରିବନି।
ଆଉ ଯାଇ ହବନି, ଅଧୈର୍ଯ୍ୟ। ଭଲ ଲାଗୁଛି।
ରଖିଲେ କଣ ହବ? ରଖିଲେ କଣ ହବ?
ଏ ଶୋ ଆଉ କଣ।
ଆମେ ଟିକେଟ୍ କରାଇଥିଲା।
ଟିକଟକ୍ ଦେଖିକି।
ଟିକେଟ୍ ରଞ୍ଜନ ପୁଅ।
ହଁ।
ତାକୁ ଆମେ ଡାକିବା ସମସ୍ତେ ଟିକେଟ୍।
ନାଇଁ, ଆଙ୍କର ଆମେ ଯିବା କ'ଣ ବାହାଘରକୁ?
ବାହାରକୁ ଆସିବନି?
ହଁ, ଆସିବା ନା। ବାହାଘର କେବେ କରିବ କି?
ଗୋଡ଼ରେ ବି ଉଠେଇ
ଲୁହା ଉଠେଇ ଦଉଛି ଭାଇ।
ଇଏଟା ଭାରି ପବନା କଙ୍କଡ଼ା।
ନା ନା।
ମାନେ ଏତେ ଜୋରେ ଦୌଡ଼ିକି ପଳେଇବେ ଯେ କହନା ମାଣ୍ଡୁଆ।
ଭଲ ଟେଷ୍ଟ ଲାଗେ ନାଇଁ? ତୁ ଖାଇବୁନି ତ? ତୁ ତ କିଛି ଆଇଁଷ ଖାଇନଥିବ ନାଇଁ? ଆକୁ ବି ଖାଇବୁନି ତ କଙ୍କଡ଼ା ଫଙ୍କଡ଼ା?
ଆଦରୁ କେଇଟା ବାଛିଦେବି ନା କଣ?
ମୁଁ ସେଇ କଥା କହୁଛି, ଆମର ଭାଜି ଇଏ କରିବାକୁ ଟିକେ ବାଛିଦେଲେ ଭଲ ହୁଅନ୍ତା ନା।
ଏଇଟା ହେଇ ଏଇଟା ଦେଇ।
ସିଏ ରାତିକି ଚିକେନ ହବ।
ରାତି ଫେର ଚିକେନ?
ଅନିଲ ହେଇ ଆସେ, ଚିକେନ ହବ।
ଏଇଟା ମଲାଣି ନା ଅଛି?
ମୋ କଥା ଶୁଣ, ମାନେ ନାଇଁ, ସବୁ ଯାକ ଭାଜିକି ରଖିଦେଲେ ଫ୍ରିଜରେ ରହିବନି?
ତାର ଟିକେ ବାସ୍ନା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ ଆଜିରେ ମାନସ ମଧୁ ବ୍ଲଗ୍ରେ ବହୁତ ସାରା ଗୋଟେ ମାନେ ଗାଁରେ ଯେଉଁ ସବୁ କାର୍ଯ୍ୟ ଆମେମାନେ କରେ, ଯେମିତିକି ବୋଉ ଆଉ ମୋର ପତିଦେବ ଯାଇଛନ୍ତି ପିଇସି ନାନୀଙ୍କ ଘରକୁ। ତା ପୂର୍ବରୁ ଆମର ନୂଆ ବୋହୂ କେମିତି ସଜା ସଜା କରି ବୋଉଙ୍କୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବଢ଼ିଆ ଭାବରେ ତାଙ୍କୁ ପଠେଇ ଦେଇଛନ୍ତି। ତ ଆଉ ସେଠି ଯାଇକି ପିଇସି ନାନୀଙ୍କ ଘରେ କଙ୍କଡ଼ା ଫଙ୍କଡ଼ା, ମାନେ ବହୁତ ଦିନ ପରେ ବୋଉ ଯାଇଛନ୍ତି ତାଙ୍କ ଘରକୁ, ତାଙ୍କ ଘରେ କଙ୍କଡ଼ା ଫଙ୍କଡ଼ା ବଛା ବଛି କରି ତାଙ୍କ ଘରେ ବଢ଼ିଆ ସେ ଖିଆପିଆ କରିକି ତ ମାନେ ତାଙ୍କ ଘରୁ ଫେରିଛନ୍ତି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ବା ପସନ୍ଦ ଆସିଥିବ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏମିତି ଡେଲି ମାନସ ମଧୁ ବ୍ଲଗ୍କୁ ଆପଣମାନେ ଦେଖୁଥାନ୍ତୁ ଆଉ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଗାଁର ଟିପିକାଲି ଭିଡ଼ିଓ। ଯେହେତୁ ଆମେ ବର୍ତ୍ତମାନ ଗାଁରେ ଅଛୁ, ତ ଗାଁର ସବୁ ଯେତେ ଆମର ଅଛି, ଯେଉଁ ଯେଉଁ ସବୁ କାମ ଅଛି, ସବୁ ଗାଁର ଭିଡ଼ିଓ ହିଁ ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣମାନେ ଖୋଜୁଛନ୍ତି ସବୁବେଳେ ଗାଁର ଭିଡ଼ିଓ। ଆମେ ତ ସବୁବେଳେ ବାହାରେ ରହୁଛେ ନା, ଯେହେତୁ ଭୁବନେଶ୍ୱର।
ମୋତେ ଯେଉଁ ହିସାବରେ ଭଲ ପାଇବା ଦେଉଛନ୍ତି, ନୂଆ ନୂଆ ହିସାବରେ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଏମିତି ଭଲ ଭଲ ବ୍ଲଗ୍ ଆପଣମାନେ ପାଇବେ ଆଉ ଭଲ ଭଲ ରିଲ୍ ପାଇବେ। ଜଲ୍ଦି ରିଲ୍ ପୋଷ୍ଟ କର, ଯେଉଁଟା କରିସାରିଛି।
ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବର୍ତ୍ତମାନ ଚାଲିଲି ମୁଁ ମୋ କାର୍ଯ୍ୟରେ। ପୁଣି ଦେଖାହେବ କାଲି ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓ ଆଉ ଗୋଟେ ସୁନ୍ଦର ମାହୋଲ ସହିତ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।